ଭଣଜାକୁ ହାଣିଦେଇ ଫେରାର ହୋଇଯାଇଥିଲା ମାମୁଁ। ଏବେ ପୋଲିସ ହାତରେ ଧରା ପଡ଼ିଛି ଅଭିଯୁକ୍ତ ମାମୁଁ। ଏଇ ଦେଖନ୍ତୁ, ଏ ହେଉଛି ସେହି ମାମୁଁ ଯେ କି ନିଜ ଭଣଜାକୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଛି, ଆଉ ସେଇଠି ହିଁ ଭଣଜାର ଜୀବନ ଯାଇଛି। ସୂଚନା ମୁତାବକ ମାମୁଁ ଭଣଜା ଉଭୟ ଏକାଠି ତାସ ଖେଳୁଥିଲେ। ତାପରେ ଭଣଜା ହାରି ଯାଇଥିବାରୁ ଭଣଜା ଏକ ଘରୁ ଧାରୁଆ ମାରଣାସ୍ତ୍ର ଆଣି ମାମୁଁ ଉପରକୁ ଆକ୍ରମଣ କରିଥାନ୍ତା। ହେଲେ ତା ପୂର୍ବରୁ ମାମୁଁ ସେହି ମାରଣାସ୍ତ୍ରକୁ ଛଡ଼ାଇ ଭଣଜା ଉପରେ କରିଦେଇଥିଲା ଆକ୍ରମଣ। ସେଇଠି ହିଁ ଭଣଜା ଆଖି ବୁଜି ଦେଇଥିଲେ। ତାପରେ ସେଠାରୁ ମାମୁଁ ଚମ୍ପଟ ମାରିଥିଲା। ପୋଲିସ ଯେତେ ଖୋଜୁଥିଲା, ଅଭିଯୁକ୍ତ ମାମୁଁକୁ ପୋଲିସ ଖୋଜି ପାଉନଥିଲା। କିନ୍ତୁ 24 ଘଣ୍ଟା ଭିତରେ ଅଭିଯୁକ୍ତ ମାମୁଁକୁ ଗିରଫ କରିଛି ପୋଲିସ, ଆଉ ତାକୁ ଏବେ କୋର୍ଟ ଚାଲାଣ କରାଯାଇଛି। ଏଇ ଶୁଣିନିଅନ୍ତୁ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କର ପ୍ରତିକ୍ରିୟା।
ସେ ରାଗି ଯାଇ ଗୋଟେ ଏକ ଟାଙ୍ଗିଆ ଆଣି, ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ମାଧବ ଆମ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ଯିଏ ତାର ମାମୁଁ ହିସାବରେ ହବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେଇ ସମୟରେ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଧୁଆ ଯୋଉ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକେଇଦେଲା। ପକେଇଦେଲା ସମୟରେ, ଏଇ ସମୟରେ ଯେତେବେଳେ ସିଏ ଲେରି ଗାଧୁଆ କଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଧୁଆ ଅଛି, ବାପା ନାଁ ମାଧବ ଗାଧୁଆ, ତାକୁ ଆସଲ୍ଟ କଲା।
ତେବେ ଏଭଳି ଘଟଣା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବେ ଅଭିଯୁକ୍ତ ଧରା ପଡ଼ିଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ମାମୁଁକୁ କେଉଁ ଦଣ୍ଡ ମିଳୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।